ସିଏ ଶିକ୍ଷକତା କଲା ପରେ ସିଏ ଆଉ ଏପଟେ ସମୟ ଦେଇପାରନ୍ତିନି। ଆଉ ଯାହା ମୁଁ ପାରୁଛୁ କରୁଛୁ ଅଳ୍ପ ସ୍ୱଳ୍ପ। ଆଉ ସିଏ ତାଙ୍କର ସକାଳୁ ଉଠିଲା ପରେ 4:30 5ଟା ପାଖରୁ କରନ୍ତି, 9ଟା ଭିତରେ ଯାହା ଯେତିକି କାମ ମାଟି କାମ ଏକା ସିଏ କରନ୍ତି, ଆଉ ରଙ୍ଗ କାମ ସବୁ ମୁଁ କରେ।
ମୁଁ ଆରମ୍ଭ କଲି ମାନେ 15 ବର୍ଷ ହେଲାଣି ମୂର୍ତ୍ତି କାମ କରୁଛେ, କିନ୍ତୁ ସ୍ତ୍ରୀ ମୋ ପାଖରୁ ଶିଖିକି ମୁଁ ଯେତେବେଳେ ଶିକ୍ଷକତା କରିବା ପାଇଁ ଯାଏ, ସେତେବେଳେ ସିଏ ସେ କାମ କରନ୍ତି। ଆଉ ଇଏ ତ ନିଜ ଟାଇମ୍ର ଯାହା କରୁଛନ୍ତି, ତାଙ୍କୁ ଦେଖିକି ଅନ୍ୟ ମହିଳାମାନେ ଯଦି ତାଙ୍କ ଠାରୁ ପ୍ରେରଣା ପାଇକି ଯଦି ଏଇ ନିଜର ଜୀବିକା ବା ନିଜର ଆବଶ୍ୟକତାକୁ ମେଣ୍ଟାଇ ପାରିବେ, ତାହେଲେ ଯେକୌଣସି କାମ ହେଉନା କାହିଁକି ଯଦି କଲେ କରିବେ, ସେମାନଙ୍କ ପାଇଁ ଭଲ ହେବ।
ଆଜିକାଲି ସରକାର ମହିଳାଙ୍କ ଉତ୍ଥାନ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ମଧ୍ୟ ତାହା ଗ୍ରାଉଣ୍ଡ ଜିରୋରେ କେତେ ଯେ ସଫଳତାର ସହ କାର୍ଯ୍ୟକାରୀ ହୋଇପାରୁଛି ତାହା ସମସ୍ତଙ୍କୁ ଜଣା। କେବଳ ଯେ ସରକାର ଚାହିଁଦେଲେ ସବୁ ହୋଇଯିବନି, ପାଦରୁ ଲୋକଲଜ୍ଜାର ବେଢ଼ି ଖୋଲି ରାଜ୍ୟର ପ୍ରତିଟି ମହିଳା ନିଜସ୍ୱ ସ୍ତରରେ ଉଦ୍ୟମ କଲେ ହିଁ ରାଜ୍ୟରେ ବାସ୍ତବରେ ମହିଳା ସଶକ୍ତ ହୋଇପାରିବେ ବୋଲି ପ୍ରଜ୍ଞା କହିଛନ୍ତି। ପ୍ରଜ୍ଞାଙ୍କ ଏ ଉଦ୍ୟମ ଅଞ୍ଚଳରେ ଅନେକ ମହିଳାଙ୍କ ମନରେ ଜୋଶ ଭରିଛି। ସେମାନେ ମଧ୍ୟ ଆଗାମୀ ଦିନରେ ସ୍ୱାବଲମ୍ବୀ ହେବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି।
ପ୍ରଜ୍ଞା ବେହେରା ଆମ ଭଳି ଜଣେ ସାଧାରଣ ଗୃହିଣୀ, କିନ୍ତୁ ଏବେ ସେ ଆମ ଅଞ୍ଚଳ ପାଇଁ ଉଦାହରଣ ସାଜିଛନ୍ତି, ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ପ୍ରାୟତଃ ମୂର୍ତ୍ତି ତିଆରି କରିବା କାମ କୌଶଳଟା ପୁରୁଷମାନେ ହିଁ ଜାଣିଥାନ୍ତି, କିନ୍ତୁ ପ୍ରଜ୍ଞା ଦେବୀ ଘର କାମ ବୁଝିବା ସହିତ ମୂର୍ତ୍ତି ତିଆରି କରିବାର ଦକ୍ଷତା ହାସଲ କରିଛନ୍ତି। ଏହା କିଛି କମ୍ କଥା ନୁହେଁ। ଏହା ମାଧ୍ୟମରେ ସେ ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ଖୁଣ୍ଟା ବ୍ଲକର ପ୍ରଜ୍ଞା ବେହେରା, ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଶିକ୍ଷକ। ତାଙ୍କ ପାଖରୁ ସିଏ ମୂର୍ତ୍ତି ତିଆରି ଶିଖି ଯାଇଛନ୍ତି। ଏବେ ସିଏ ନିଜେ ମୂର୍ତ୍ତି ତିଆରି କରୁଛନ୍ତି। ତେଣୁକରି ପ୍ରତ୍ୟେକ ମହିଳା ତାଙ୍କ ପାଖରୁ ପ୍ରେରଣା ନେବା ଉଚିତ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।